ଭୁବନେଶ୍ୱର ଫ୍ୟାସନ୍ ପକ୍ଷରୁ 19th speed ହିଡୱେର ମିସ୍ ରଜ ଡିଭା 2019 ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 83 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ମ୍ୟୁଜିକ୍ର ତାଳେ ତାଳେ ରାମ୍ପରେ ଚାଲିଥିଲେ ସେମାନେ। ଭୁବନେଶ୍ୱରର ରୁଦ୍ରାଣୀ ପ୍ରଥମ ହୋଇଥିବା ବେଳେ ସାନି ପଣ୍ଡା ଏବଂ ମୀନାକ୍ଷୀ ପ୍ରିୟଦର୍ଶିନୀ ରନର୍ସ ଅପ୍ ହୋଇଥିଲେ। ବିଜୟୀ ରୁଦ୍ରାଣୀଙ୍କୁ 30,000 ଟଙ୍କାର ଅର୍ଥରାଶି ସହିତ ରିଦ୍ୱିକା ଗୋଲ୍ଡ ତରଫରୁ ଡାଇମଣ୍ଡ ରିଙ୍ଗ ପ୍ରଦାନ କରାଯାଇଛି।
ଫ୍ୟାସନ୍ ଶୋରେ ମାନେ ଯେମିତି ଗୋଟେ ଜଣେ ଫ୍ୟାସନେବଲ୍ ଥିବ, ଟ୍ରେଣ୍ଡି ଥିବ ଆଣ୍ଡ ଆମ କଲଚର୍କୁ ବି ଆକ୍ସେପ୍ଟ କରୁଥିବ। କଲଚର୍ରେ ଯାହା ବି ଯେମିତି ଏଥନିକ୍ ୱେର୍ ଅଛି ଯାହା ବି, ୟା ଫିର୍ ଫ୍ୟୁଜନ୍ ୱେର୍ ଆଜିକାଲି ବେଶୀ ଟ୍ରେଣ୍ଡି ଚାଲିଛି, ତ ସେଇଟା ଚାଲିଥିବ। ତ ସେଇଟା ନେଇକି ଆଣ୍ଡ ରାମ୍ପ ୱାକ୍ ତ ଅଛି ଫ୍ୟାସନ୍ ଶୋରେ, ତ ସେଇଟା ରାମ୍ପ ୱାକ୍ ଟିକେ କ୍ୟାଟ୍ ୱାକ୍ ଟାଇପ୍ର ଯେମିତି ବି ଭଲସେ କରିପାରୁଥିବ ବାସ୍।
ଓଡ଼ିଆ କଲଚରରେ ଫ୍ୟାସନକୁ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁଟା ରଜରେ ଏତେ ଗୋଟେ ରିଚ୍ କଲଚର ଆମର, ତାକୁ ଫ୍ୟାସନ୍ ସାଙ୍ଗରେ ମୋଲ୍ଡ କରି ଗୋଟେ ବେଟର୍ ପ୍ଲାଟଫର୍ମ ଦେଇ ନ୍ୟାସନାଲି ତାକୁ କେମିତି ରିପ୍ରେଜେଣ୍ଟ କରାଯିବ, ରଜ ଭଳିଆ ଓକେଜନକୁ ତାକୁ ନ୍ୟାସନାଲି କେମିତି ଲୋକ ଆହୁରି ଭଲସେ ରେକଗ୍ନାଇଜ୍ କରନ୍ତୁ, ସେଇଟା ଏକ ମେନ୍ ମୋଟିଭ।